Hello everyone, welcome to Dear Odia. ଆପଣ ସମସ୍ତଙ୍କୁ ସ୍ୱାଗତ ଡିଅର୍ ଓଡ଼ିଆ ଚ୍ୟାନେଲରେ। ଓଡ଼ିଶା ପୋଲିସ କନେଷ୍ଟବଲ ଏକ୍ଜାମ୍ ଆପଣଙ୍କର ଫେବୃଆରୀ ମନ୍ଥରେ ହେବାର ଅଛି। ସେଥିପାଇଁ ଆପଣମାନଙ୍କର ପ୍ରିପାରେସନ୍ ଭଲ ଭାବରେ ଚାଲିଥିବ। ମୁଁ ଆପଣମାନଙ୍କର କମ୍ପ୍ୟୁଟର ଏବଂ ଇଂଲିଶ ଉପରେ କ୍ଲାସେସ୍ ଗୁଡ଼ା କରୁଛି। ତ ଆପଣମାନେ ଚ୍ୟାନେଲରେ ଯାଇକି ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଦେଖନ୍ତୁ ଭିଡ଼ିଓ, ଆପଣଙ୍କର ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ଯେତିକି ମୁଁ କମ୍ପ୍ୟୁଟର ଆଉ ଇଂଲିଶ କରାଉଛି, ତା ବାହାରୁ କନସେପ୍ଟ ଗୋଟେ ବି ଆସିବନି, କାହିଁକିନା କନଷ୍ଟେବଲ୍ ଏକ୍ଜାମ୍ରେ ଆପଣଙ୍କୁ ବେଶୀ ହାୟର ଲେଭେଲରେ କ୍ୱେଶ୍ଚନ୍ ଆସିବନି କି PhD କରିବାର ନାହିଁ। ଆପଣଙ୍କୁ ଯେତିକି ପଢ଼ା ହେଉଛି ସେତିକି ଏନଫ୍। ଯଦି MCQ practice କରିବାକୁ ଚାହୁଁଛନ୍ତି, ଦୟାକରିକି ଆପଣମାନେ ଡିଅର୍ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଠିକ୍ ଅଛି। ଆଜି ହେଉଛି ପ୍ରିପୋଜିସନ୍ର ସେକେଣ୍ଡ କ୍ଲାସ୍। ପ୍ରଥମେ ଆମେ ଦୁଇଟା କ୍ଲାସ୍ କ'ଣ କ'ଣ କରିଥିଲେ? ଆର୍ଟିକିଲ୍ ଉପରେ 1, 2 ଗୋଟେ କ୍ଲାସ୍, ସେକେଣ୍ଡ କ୍ଲାସ୍ ସରିଥିଲା। ଦୁଇଟା କ୍ଲାସ୍ରେ ଆର୍ଟିକିଲ୍ ସମ୍ପୂର୍ଣ୍ଣ ଖତମ ହୋଇଥିଲା। ପ୍ରିପୋଜିସନ୍ର ପାର୍ଟ 1 ସରିଛି। ଆଜି ହେଉଛି ପ୍ରିପୋଜିସନ୍ର ପାର୍ଟ 2। ଠିକ୍ ଅଛି। ଚ୍ୟାନେଲରେ ଯେଉଁମାନେ ପିଲାମାନେ ଆସିଛନ୍ତି, ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟିକେ ମୋତେ ଟିକେ ମୋଟିଭେଟ୍ କରନ୍ତୁ। ଆପଣମାନଙ୍କ ପାଇଁ ଏ କ୍ଲାସ୍ ହେଉଛି ଫ୍ରି ଅଫ୍ କଷ୍ଟରେ। ଯେଉଁ ପିଲାମାନଙ୍କୁ ମାନେ ଏଫୋର୍ଡ଼ କରିପାରୁନାହାନ୍ତି କ୍ଲାସେସ୍ ଗୁଡ଼ାକ, ତାଙ୍କ ପାଇଁ ଏଇଟା ଫ୍ରି ଅଫ୍ କଷ୍ଟରେ ଦେଉଛି। ଏଇ କ୍ଲାସ୍ ଗୁଡ଼ାକ ଆପଣଙ୍କୁ ବେନିଫିସିଆଲ୍ ରହିବ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଆପଣମାନଙ୍କୁ ସିଲାବସ୍ଟି କହି ରଖେ। ସିଲାବସ୍ଟି ହେଉଛି ଇଂଲିଶ ସିଲାବସ୍ ଉପରେ 15ରୁ 20 ମାର୍କ ଆସିବ। ଫର୍ଷ୍ଟ ରହୁଛି ଆର୍ଟିକିଲ୍। ଆର୍ଟିକିଲ୍ ଆମେ ଅଲରେଡ଼ି କ୍ଲାସ୍ ଦୁଇଟା କରିସାରିଛେ, ଦୁଇଟା କ୍ଲାସ୍ କରିସାରିଛେ ଆର୍ଟିକିଲ୍ର। ପ୍ରିପୋଜିସନ୍ର ଫର୍ଷ୍ଟ କ୍ଲାସ୍ ସରିଯାଇଛି, ଯାଇକି ଚ୍ୟାନେଲରେ ଦେଖିପାରିବେ। ତାପରେ adjective, adverb, noun, pronoun, tense, active, passive, direct, indirect, one word substitution, synonym, antonym ଏବଂ ପ୍ୟାସେଜ୍, ଏତିକି ରହିଛି। ଏତିକି ମଧ୍ୟରୁ ଆପଣମାନଙ୍କର 15ରୁ 20 ମାର୍କ ଆସିଯିବ। ଠିକ୍ ଅଛି। ମୁଁ ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍ କମ୍ପ୍ଲିଟ୍ କରିଦେବି, ଟେନସନ୍ ନେବାର ନାହିଁ। ଫର୍ଷ୍ଟ କ୍ଲାସ୍ ସରିଯାଇଛି ପ୍ରିପୋଜିସନ୍ର, ଆଉ ଗୋଟେ ସେକେଣ୍ଡ କ୍ଲାସ୍ ଆଜି କରୁଛେ, ଆଉ ଗୋଟେ ଥର୍ଡ଼ କ୍ଲାସ୍ରେ ଆମର ପ୍ରିପୋଜିସନ୍ କମ୍ପ୍ଲିଟ୍ ହେଇଯିବ। 2 ମାର୍କ ପକ୍କା ବୋଲି ମନେ ରଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ରୁଲ୍, ପ୍ରିପୋଜିସନ୍ର ରୁଲ୍ ଗୁଡ଼ାକ ଆମେ ପ୍ରିଭିୟସଲି କେତେଟା କରିଥିଲେ। ତାପରେ ଆଜି ଆମେ ନେକ୍ସଟ ପ୍ରିପୋଜିସନ୍ କିଛିଟା ରୁଲ୍ କରିବା। କାହାର କାହାର? ଏଟ୍ ଆଉ ଇନ୍ ଉପରେ ରୁଲ୍। ପ୍ରଥମ ରୁଲ୍ ହେଉଛି ଏଟ୍ ଉପରେ। ଏଟ୍ ଉପରେ କ'ଣ କ'ଣ ରହିଲା? ସ୍ମଲ୍ ପ୍ଲେସେସ୍, ମାନେ ଛୋଟ ଜାଗା ଗୁଡ଼ାକ ଏଟ୍ ଲଗେଇକି ୟୁଜ୍ କରିବା। ଏମ୍ ବା ଡେଷ୍ଟିନେସନ୍, ତା ଉପରେ ଲଗେଇବା। ଟାଇମ୍ ଉପରେ ରହିବ। ରେଟ୍, ପ୍ରାଇସ୍ କିମ୍ବା ସ୍ପିଡ଼୍ ଉପରେ ରହିବ। ଟେମ୍ପରାରୀ ୱାର୍କ ଉପରେ ରହିବ। ଚାଲନ୍ତୁ ଗୋଟେ ଗୋଟେ ବୁଝିବା। ଫାର୍ଷ୍ଟ ହେଉଛି ସ୍ମଲ୍ ପ୍ଲେସେସ୍। ଧରନ୍ତୁ ଆପଣ ଭୁବନେଶ୍ୱରରେ ରହୁଛନ୍ତି। ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱରଟା ଗୋଟେ ବଡ଼ ଜାଗା। ତା ମଧ୍ୟରେ ଖଣ୍ଡଗିରି, ଜୟଦେବ ବିହାର, ରସୁଲଗଡ଼, ଏଗୁଡ଼ା ସବୁ ହେଉଛି ଛୋଟ ଛୋଟ ପ୍ଲେସ୍। ଏଇ ଯେଉଁ ଛୋଟ ଛୋଟ ପ୍ଲେସ୍ ଗୁଡ଼ାକ ରହିଲା, ତାକୁ କ'ଣ କହିବା ଆମେ? ସେଠି ଲଗେଇବା ଏଟ୍। ବୁଝିପାରିଲେ? ସେଠି ଲଗେଇବା ଏଟ୍। ସପୋଜ୍ ଆପଣ ଗୋଟେ ଗାଁରେ ରହୁଛନ୍ତି, ଗୋଟେ ଡିଷ୍ଟ୍ରିକ୍ଟ ଅଛି। ସପୋଜ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଲା ଯାଜପୁର, ଆପଣ ସେଇଠି ପାଣିକୋଇଲି ପାଖରେ ରହୁଛନ୍ତି। ତ କ'ଣ କହିବେ ସେ ପର୍ଟିକୁଲାର ଜାଗାରେ? I lived in Jajpur at Panikoili. ଠିକ୍ ଅଛି। ଏମିତି କହିକି ଆପଣ ୟୁଜ୍ କରିବେ। ତ ଏକ୍ଜାମ୍ପଲ୍ କ'ଣ ରହିଛି? My sister lives at Kalinga Vihar. ମୋର ଭଉଣୀ କଳିଙ୍ଗ ବିହାରରେ ରହୁଛନ୍ତି। ମୋର ଭଉଣୀ କଳିଙ୍ଗ ବିହାରରେ ରହୁଛନ୍ତି। ଏଇଟା ସ୍ମଲ୍ ପ୍ଲେସେସ୍ ପାଇଁ ରହିଲା, ମାନେ ଛୋଟ ଜାଗା। ତାପରେ ଏମ୍ ବା ଡେଷ୍ଟିନେସନ୍। ସପୋଜ୍ ଲୁକ୍ ଏଟ୍, ଏଇ ୱାର୍ଡ଼ ଗୁଡ଼ା ଥିଲେ ଏଟ୍ ଲାଗିବ। Look at, smile at, shout at, laugh at. ହସିବା, ଜୋରରେ ଚିଲେଇବା ଏବଂ ସ୍ମାଇଲ୍, ଟିକେ ସ୍ମାଇଲ୍ କରିକି ହସିଦେବା, ଦେଖିବା, ଏଗୁଡ଼ା ସବୁ କ୍ଷେତ୍ରରେ look at, smile at, at ଲାଗିବ। ଠିକ୍ ଅଛି, ଏଟ୍ ଲାଗିବ, ମନେ ରଖିଥିବେ। ଟାଇମ୍ ସେହିପରି at night, at afternoon, at day break, at dawn, ଏଗୁଡ଼ା କ୍ଷେତ୍ରରେ ଆମର ଟାଇମ୍ ସେନ୍ସରେ ମଧ୍ୟ ଏଟ୍ ଲାଗିବ। ଏଟ୍ଟା ପୂର୍ବରୁ ଲାଗିଛି, ଏମ୍ରେ ଦେଖନ୍ତୁ ଏଟ୍ଟା ପରେ ଲାଗିଛି। ଏଇଟା ଭଲ ଭାବରେ ମନେ ରଖିଥିବେ। ତ ଏକ୍ଜାମ୍ପଲ୍ କ'ଣ ରହିଲା? He will reach at 8 PM. ସେ 8ଟା, ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପହଞ୍ଚିଯିବେ। ସେ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପହଞ୍ଚିଯିବେ। ଠିକ୍ ଅଛି, 8ଟା ପର୍ଯ୍ୟନ୍ତ। At home, at airport, at page 60, at the top, at college, ଏଇଭଳିଆ ଟାଇପ୍ର ଲେଖିବ। ଏଟ୍ ହୋମ୍ ମଧ୍ୟ କରିପାରିବ, at airport, at page, at top, at. Particularly time ସେନ୍ସରେ କିମ୍ବା ଡେଷ୍ଟିନେସନ୍ ସେନ୍ସରେ ମଧ୍ୟ ଆମେ ଏଟ୍ ଲଗେଇ ପାରିବା। ନେକ୍ସଟ କ'ଣ ରହିଲା ପିଲାମାନେ? ରେଟ୍, ପ୍ରାଇସ୍ କିମ୍ବା ସ୍ପିଡ଼୍, ଦର ଏବଂ ଯେଉଁ ଆମର MRP ରହିଲା ଆଉ ଏବଂ ଗତି ଉପରେ କ'ଣ କ'ଣ ରହିଲା ଦେଖିବା। Milk sells at Rs 60 per litre. ଯେଉଁ କ୍ଷୀର ରହିଲା 60 ଟଙ୍କା ପ୍ରତି ଲିଟରରେ ବିକ୍ରି ହେଉଛି ବୋଲି ସେ ଏକ୍ଜାମ୍ପଲ୍ ଦେଲା, ରେଟ୍ ଉପରେ ରହିଲା। ତ bus is running at 80 kilometre per hour.
ବସ୍ଟା ଯେଉଁ ସ୍ପିଡ଼ ଯାଉଛି, ସେଇଟା 80 କିଲୋମିଟର ପ୍ରତି ଆୱାର। ମାନେ ଏଇ ଯେଉଁ ଗତି ରହିଲା, ୟାକୁ ସେନ୍ସ କରୁଛି। Temporary work, he is at work ମାନେ ସେ କାମରେ ଅଛନ୍ତି, ସେ କାମରେ ଅଛନ୍ତି। He is at work. Simply ଆମେ କହୁନି, "What is your father?" ତୋ ବାପା, "Where is your father?" ତୋ ବାପା କୁଆଡ଼େ ଗଲେ କିରେ? He is at work. ସେ କାମରେ ଅଛନ୍ତି, ରାଇଟ୍? ଏମିତି କହିପାରିବା। ନେକ୍ସଟ ଇନ୍ ରହିଲା। ଇନ୍ରେ କ'ଣ କ'ଣ ରହିଲା ପିଲାମାନେ ଦେଖନ୍ତୁ। ଇନ୍ରେ ରହିଲା ବିଗର ପ୍ଲେସ୍। ଯେମିତି ଏଟ୍ ରହିଲା ସ୍ମଲ୍ ପ୍ଲେସ୍ ପାଇଁ, ବିଗର ପ୍ଲେସ୍ ପାଇଁ ସପୋଜ୍ that ମୁଁ କହିଲି, "We live in Odisha." We live in Odisha. Odisha ଗୋଟେ ବଡ଼ ଜାଗା। ସପୋଜ୍ ମୁଁ ଏ କ୍ଷେତ୍ରରେ କହିଥାନ୍ତି, "We live in India." We live in India. କାହିଁକି ଇନ୍ କହିଲି? କାହିଁକିନା ୱାର୍ଲଡ଼ରେ ଇଣ୍ଡିଆ ଗୋଟେ ଛୋଟ ଜାଗା, ଠିକ୍ ଅଛି। ଏଇ ପର୍ଟିକୁଲାରଲି ଏଇଟା ଆମର ଇନ୍ ରହିଲା। ଏଇଠି ଦେଖନ୍ତୁ next example, Raju lives in Puri at Malati Patpur. Raju lives in Puri at Malati Patpur. ପୁରୀଟା ହେଲା ବଡ଼ ଜାଗା, ସେଥିପାଇଁ ଇନ୍ ଲାଗିଗଲା। ଏଟ୍ କେତେବେଳେ ଲାଗିବ? ଛୋଟ ଜାଗା ପାଇଁ ଏଟ୍ ଲାଗିଲା। ତ ବଡ଼ ଜାଗା ପାଇଁ ସବୁବେଳେ ମନେ ରଖିଥିବେ ଇନ୍ ଲଗାଇବେ, ଛୋଟ ଜାଗା ପାଇଁ ଲଗାଇବେ ଏଟ୍। ମନେ ରଖିଥିବେ ଭଲ ଭାବରେ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆସିବ। ଟାଇମ୍ ପ୍ଲସ୍ ଦି ଲାଗିବ। ଯେଉଁ ପର୍ଟିକୁଲାର ସେନ୍ସରେ ଦି ଲାଗିଲା ମାନେ ପର୍ଟିକୁଲାର ସେନ୍ସରେ ଟାଇମ୍ ପ୍ଲସ୍ ଦି ମାନେ in the night, in the morning, in the evening, ମାନେ ରାତିରେ, ସକାଳରେ ଏବଂ ସନ୍ଧ୍ୟାରେ, ଏମିତି ଟାଇମ୍ରେ ଆମର ଇନ୍ ଲାଗିବ। ଏକ୍ଜାମ୍ପଲ୍ କ'ଣ ହେଲା? In the night they went for dinner. ରାତିରେ ସେମାନେ ଡିନର୍ ଖାଇବାକୁ ଗଲେ, ଡିନର୍ ଖାଇବାକୁ ଗଲେ। Period of time, possessive plus car or taxi or permanent action ପାଇଁ ମଧ୍ୟ ଇନ୍ ଲାଗିବ। ଯେମିତି ଦେଖନ୍ତୁ, His brother is in the Odisha Police. ତାର ଭାଇ ଓଡ଼ିଶା ପୋଲିସରେ ଅଛନ୍ତି। ତାଙ୍କର ଭାଇ ଓଡ଼ିଶା ପୋଲିସରେ ଅଛନ୍ତି। କ'ଣ ହେବ ପିଲାମାନେ? His brother is in Odisha Police. ଠିକ୍ ଅଛି। In a January, in summer, ଏଇ ଟାଇପ୍ର ମଧ୍ୟ ରହିପାରିବ। ପିରିୟଡ଼ ଅଫ୍ ଟାଇମ୍ ଯେଉଁଟା କୁହାଯାଏ, ପିରିୟଡ଼ ଅଫ୍ ଟାଇମ୍। ଠିକ୍ ଅଛି। He is in his car. ତାପରେ ଏଇଟା କ'ଣ ହେଲା? ପଜେସିଭ୍ କେସ୍। ଏଇଟା ରହିଲା ପଜେସିଭ୍ କେସ୍। ମାନେ ପଜେସିଭ୍ ମାନେ କ'ଣ? ପଜେସନ୍ ମାନେ କ'ଣ? ନିଜର, ନିଜର କ'ଣ ରହିଛି। He is in his car. In his ମାନେ କ'ଣ ହେଲା? ପଜେସିଭ୍ କେସ୍ ରହିଲା। Car, taxi, bus, car, taxi କିମ୍ବା ମୋଟର ସାଇକେଲ ରହିଲା, ଏଗୁଡ଼ା ସବୁ ଲାଗିବ, ଇନ୍ ଲାଗିବ। She went to school in a taxi. ଟ୍ୟାକ୍ସିରେ ସେ ଗଲେ। ଠିକ୍ ଅଛି। ସେ ଟ୍ୟାକ୍ସିରେ ଗଲେ, ପଜେସିଭ୍ କେସ୍ରେ ଗଲେ, ଇନ୍ ଲାଗିଲା। ଦେଖନ୍ତୁ, ଏ ଡାଇଗ୍ରାମଟା ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏ ଡାଇଗ୍ରାମରେ କ'ଣ ଦେଇଛି ଦେଖନ୍ତୁ। ଇନ୍ ମାନେ ଆଉ ଗୋଟେ ଇନ୍ ମାନେ ରହିଲା ଭିତରେ। ଗୋଟେ ବକେଟ୍ ରହିଲା, ବକେଟ୍ ଭିତରେ ବଲ୍ଟି ପଶିଗଲା, ତାକୁ କୁହାଯାଏ ଇନ୍। ସପୋଜ୍ ଏଇ ବକ୍ସଟା ରହିଲା, ଏ ବକ୍ସଟା ଉପରେ ଗୋଟେ ବଲ୍ଟା ରହିଗଲା, ତାହେଲେ କ'ଣ ହେଲା? ଅନ୍। ଯଦି ବକ୍ସଟାର ତଳେ ବଲ୍ଟି ରହିଲା, ତାହେଲେ ରହିବ ଅଣ୍ଡର। ଏଇ ଡାଇଗ୍ରାମଟା ଭଲ ଭାବରେ ମନେ ରଖିଥିବେ, ଆପଣଙ୍କ ମାଇଣ୍ଡରେ ରହିଯିବା ଦରକାର। ନେକ୍ସଟ ଟୁ ମାନେ ଇଏ ହେଲା ଗୋଟେ ବକ୍ସ ରହିଲା, ବକ୍ସର ସାଇଡ଼୍ରେ ଯେଉଁଟା ରହିଲା ସେ ହେଉଛି ନେକ୍ସଟ ଟୁ। ବିହାଇଣ୍ଡ ମାନେ ବକ୍ସ ରହିଲା, ବକ୍ସର ପଛରେ ସେଇଟା ହେଉଛି ବିହାଇଣ୍ଡ ମାନେ ପଛ। ଇନ୍ ଫ୍ରଣ୍ଟ ଅଫ୍ ମାନେ ହେଉଛି ବକ୍ସ ରହିଲା, ବକ୍ସର ଫ୍ରଣ୍ଟରେ ରହିଲା ବଲ୍, ସିଏ ମଧ୍ୟ। ଆଉ ବିଟୱିନ୍ ମାନେ ହେଲା ଦୁଇଟା ବକ୍ସ ରହିଲା, ଦୁଇଟା ବକ୍ସ ମଧ୍ୟରେ ବଲ୍ ରହିଲା, ସିଏ ହେଉଛି ବିଟୱିନ୍। ଏ ଡାଇଗ୍ରାମଟା ଭଲ ଭାବରେ ମନେ ରଖିଥିବେ ପିଲାମାନେ। ଏ ଡାଇଗ୍ରାମଟା ଆପଣମାନଙ୍କର ପାଇଁ ବହୁତ ୟୁଜଫୁଲ୍ ରହିବ। ଅନ୍ର ରୁଲ୍ ପଢ଼ିବା ଆମେ। Time, on Monday, on the same night, on Saturday, on Tuesday, ଏ ଟାଇପ୍ର କ୍ଷେତ୍ରରେ ଟାଇମ୍ ସେନ୍ସରେ ଆମେ ୟୁଜ୍ କରିପାରିବା, ସମୟ ସେନ୍ସରେ ଆମେ ୟୁଜ୍ କରିପାରିବା। ନେକ୍ସଟ ହେଲା on place touching. Place touching, there is a ball on the table. ଯେତେବେଳେ ଗୋଟେ ଟେବୁଲ୍ ରହିଛି, ସପୋଜ୍ ଏଇଟା ଗୋଟେ ଟେବୁଲ୍ ରହିଛି, ଏ ଟେବୁଲ୍ ଉପରେ ବଲ୍ଟା ରହିଛି, ଯଦି ଏଇ ଭିତରେ ଟଚ୍ କରିକି ଥିବ, ତେବେ ଯାଇକି ସେଇଟା ଅନ୍ ଲାଗିବ ପିଲାମାନେ। ୱିଦାଉଟ୍ ଟଚିଂ ହେବ ନାହିଁ, ୱିଦାଉଟ୍ ଟଚିଂ ହେବ ନାହିଁ। ଯେତେବେଳେ ଟଚ୍ କରିକି ଏ ଟେବୁଲ୍ ସହିତ ରହିଥିବ, ସେତେବେଳେ ଏଇ ପର୍ଟିକୁଲାର କେସ୍ରେ ଟଚିଂ କହିଛି, place touching, there is a ball on the table. ଠିକ୍ ଅଛି। ଏଇ କ୍ଷେତ୍ରରେ ଦେଖନ୍ତୁ, ଅନ୍ କାହିଁକି ହେଲା? ଏଠି ଟଚ୍ କରିକି ରହିଛି ଉପରେ। ତାପରେ ଗୋଟେ ରହିଲା ଏକ୍ଜାମ୍ପଲ୍ ଦେଖନ୍ତୁ। ନେକ୍ସଟ ରୁଲ୍ ରହିଲା, ଏ ଅର୍ ଏନ୍ ଲାଗିଥିବ, cycle, scooter, bus, train, aeroplane ରହିଥିବ, ତାହେଲେ ମଧ୍ୟ ଅନ୍ ଲାଗିବ। କେମିତି ଲାଗିବ ଦେଖ। He goes to school on his cycle. ସେ ତାଙ୍କର ସାଇକେଲରେ ସ୍କୁଲ ଗଲେ। ପଜେସିଭ୍ କେସ୍ ଟାଇପ୍ର ରହିଲା ଏଇଟା, ଅନ୍ରେ ରହିଲା, ଅନ୍ his cycle. ଠିକ୍ ଅଛି। ତାଙ୍କର ସାଇକେଲ ଚଲେଇକି ସେ ଗଲେ। ତାପରେ he is on a train. ସେ ଟ୍ରେନ୍ରେ, he was on a train, ସେ ଟ୍ରେନ୍ରେ ଅଛନ୍ତି। ତାପରେ she walks on foot. ସେ ଚାଲନ୍ତି କେଉଁଥିରେ? ପାଦରେ ଚାଲନ୍ତି, ଅନ୍ ଫୁଟ୍, ନିଜର ଫୁଟ୍ରେ ଚାଲନ୍ତି। ବିଟୱିନ୍ କ'ଣ ରହିଲା ପିଲାମାନେ? ଦେଖନ୍ତୁ, ବିଟୱିନ୍ ପାଇଁ ଏଇଟା ରହିଲା, ଦୁଇଟା ମଝିରେ ହେଉଛି between। In the middle of, in the middle of ମାନେ ହେଉଛି between। Ram is sitting between Hari and Shiva. Ram ଯେଉଁ ଅଛି, ଇଏ ହେଲା ହରି, ସପୋଜ୍ ଇଏ ହରି, ଇଏ ଆଣ୍ଡ ଶିବ, ଏ ମଝିରେ ଯେଉଁ ବଲ୍ ରହିଲା ଇଏ ହେଉଛି ରାମ। Ram is sitting between Hari and Shiva. ଇଏ ହେଉଛି ଆପଣଙ୍କର in the middle of। Then next ହେଉଛି କ'ଣ ଶୋ କରିବ ବିଟୱିନ୍? ରିଲେସନସିପ୍ ବା ପାରସ୍ପରିକ ସମ୍ପର୍କ, ଯେଉଁଟା କୁହାଯାଏ ରେସିପ୍ରୋକାଲ ରିଲେସନସିପ୍ ବା ପାରସ୍ପରିକ ସମ୍ପର୍କ ଶୋ କରିବା ପାଇଁ ଦୁଇ ଜଣ ପୁରୁଷ ବା ମହିଳା କିମ୍ବା ପର୍ସନ୍ କିମ୍ବା ଦୁଇଟା ଥିଙ୍ଗସ୍ ମଧ୍ୟରେ କମ୍ପାରିଜନ୍ କରିବା ପାଇଁ ଯେଉଁ ପାରସ୍ପରିକ ସମ୍ପର୍କ ଥିବ, ସେଇ ଭିତରେ ଜାଣିବା ପାଇଁ ହେଲେ କ'ଣ କରାଯିବ? ବିଟୱିନ୍ ୟୁଜ୍ କରାଯିବ। କ'ଣ କରାଯିବ? ବିଟୱିନ୍ ୟୁଜ୍ କରାଯିବ। ବିଟୱିନ୍ ୟୁଜ୍ କରାଯିବ। ବିଟୱିନ୍ ୟୁଜ୍ ହେବ। କ'ଣ ହେବ? There is a alliance between USA, UK, Japan and India. ଏଇଟା କୁହାଯାଏ Quad, Quad country, Quad country କୁହାଯାଏ। ଠିକ୍ ଅଛି, କ୍ୱାଡ଼ କଣ୍ଟ୍ରି କୁହାଯାଏ। ତ ଏ କ୍ୱାଡ଼ କଣ୍ଟ୍ରି ମଧ୍ୟ there is alliance between USA, UK, Japan and India. ବୁଝିହେଲା? ଏଇଟା ଭଲ ଭାବରେ ମନେ ରଖିଥିବେ, କାହିଁକି ନା ମୋର୍ ଦେନ୍ ଟୁ କହିଛି। More than two person, more than two person particularly କିମ୍ବା ଥିଙ୍ଗସ୍ ରହିଲା ମାନେ ସେ ବିଟୱିନ୍ ଲାଗିବ। ସିମିଲାରଲି ଦେଖନ୍ତୁ, differences plus between। What is the difference between oxygen and water? ଆମେ ସବୁବେଳେ କହିନଥାଉ, ସବୁ ଆମେ କ୍ୱେଶ୍ଚନ୍ ପଚାରୁ, "What is the difference between you and your brother?" ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରିଥାଉ। ଯେଉଁ ଡିଫରେନ୍ସ ରହିଲା, ଡିଫରେନ୍ସ ବିଟୱିନ୍, ଡିଫରେନ୍ସ ସହିତ ବିଟୱିନ୍ ଲାଗିବ, ଡିଫରେନ୍ସ ସହିତ ବିଟୱିନ୍ ଲାଗିବ, ମନେ ରଖିଥିବେ। ଏମଙ୍ଗ କ'ଣ ହେବ? ଇନ୍ the middle of, ଏମାନଙ୍କ ମଧ୍ୟରେ। ଏମାନଙ୍କ ମଧ୍ୟରେ ମାନେ ମେଞ୍ଚେ ଲୋକ ଅଛନ୍ତି, ଧର 50ଟା ଷ୍ଟୁଡେଣ୍ଟ ଅଛନ୍ତି, 50ଟା ଷ୍ଟୁଡେଣ୍ଟ ଅଛନ୍ତି। ଦେଖନ୍ତୁ, 50ଟା ଷ୍ଟୁଡେଣ୍ଟ ଅଛନ୍ତି, ଏଇଠି ଷ୍ଟୁଡେଣ୍ଟ 50ଟା ଅଛନ୍ତି। ଏମିତିକି ଏମାନଙ୍କ ମଧ୍ୟରେ ଜଣେ ହରି, ସପୋଜ୍ ଏ ହରି, ଏଇ ଯେଉଁ ହରି ରହିଲା ଏମାନଙ୍କ ମଧ୍ୟରେ ରହିଲା, ତ ଏମଙ୍ଗ ହେଉଛି ସେଇ କେସ୍ରେ ରହିବ। ତ ଆମର ଏକ୍ଜାମ୍ପଲ୍ କ'ଣ ଅଛି? Divide these sweets among the children. ମାନେ ଏଇ ଯେଉଁ ସୁଇଟ୍ସ ଗୁଡ଼ା, ଏଇ ଯେଉଁ ମିଠା ଗୁଡ଼ା ରହିଲା, ମାନେ ଚିଲଡ୍ରେନ୍ ମାନଙ୍କ ମଧ୍ୟରେ ଆପଣ ବାଣ୍ଟି ଦିଅନ୍ତୁ। ଏହାର ମିନିଂ ହେଉଛି ଏମଙ୍ଗ ପାଇଁ। ନେକ୍ସଟ ରୁଲ୍ ରହିଲା କ'ଣ ପିଲାମାନେ? ଏବଭ୍, ଓଭର, ଅପନ୍। ଏଇ ଯେଉଁ ଡାଇଗ୍ରାମଟା ଭଲ ଭାବରେ ଚେକ୍ କରନ୍ତୁ। ଏଇ ଡାଇଗ୍ରାମ ଦେଖନ୍ତୁ, ଏବଭ୍ ଗୋଟେ ଦେଇଛି, ଦେଖ, ଓଭର ଦେଇଛି, ତା ତଳେ ଗୋଟେ ଛୋଟ ଛୁଆ ଦେଇଛି। ଏଇଟା ହେଉଛି ଗଛ, ଟ୍ରି ଦେଇଛି। ଏ ଟ୍ରି ଏବଭ୍ରେ ଗୋଟେ ରହୁଛି ଆପଣ ରେନବୋ ଦେଇଛି, କ୍ଲାଉଡ଼ ଦେଇଛି, ତା ତଳେ ରହିଛି ଟ୍ରି, ଟ୍ରି ତଳେ ରହିଛି ପିଲାଟି। ତ କ'ଣ ରହିବ? ଏବଭ୍ ବା ଉପରେ, ହାୟର ପ୍ଲେସ୍ ବା ପୋଜିସନ୍ ପାଇଁ ଆମେ ୟୁଜ୍ କରିବା, ହାୟର ପ୍ଲେସ୍ ବା ପୋଜିସନ୍ ପାଇଁ। ଠିକ୍ ଅଛି, ଉପରେ, ୟାର ମିନିଂ ହେଉଛି ଓଡ଼ିଆରେ ଉପରେ। The kites rose above the cloud. ମାନେ ଯେଉଁ କ୍ଲାଉଡ଼ ଅଛନ୍ତି, ମାନେ ଯେଉଁ ବାଦଳ ଅଛନ୍ତି, ତା ଉପରେ ଯେଉଁ କାଇଟ୍ସଟି ଉଡ଼ୁଛି, ପର୍ଟିକୁଲାରଲି ଏବଭ୍ ମାନେ ଏବଭ୍, ତା ଉପରେ। ଠିକ୍ ଅଛି। Daringbadi is 5000 meter above the sea level. ଯେଉଁ ଆମର ସମୁଦ୍ର ପତ୍ତନ ରହିଛି, ସେଥି ଉପରୁ 5000 ମିଟର ଉପରେ ଦାରିଙ୍ଗବାଡ଼ି ରହିଛି ବୋଲି ସେ କହିଛି। You can speak to the officer above. ତମେ ତୁମର ଯେଉଁ ଅଫିସର ଅଛନ୍ତି, ତୁମର ଯେଉଁ ଅଫିସର ଅଛନ୍ତି, ତାଙ୍କର ଉପର ଅଫିସର ସହିତ ତୁମେ କଥା ହେଇପାରିବ। ଠିକ୍ ଅଛି। More than something, inflation is above 9%. ମାନେ ଯେତେବେଳେ ଆମର ମୋର୍ ଦେନ୍ ସମଥିଙ୍ଗ କେସ୍ରେ, ମାନେ କିଛି ଜିନିଷର, ମାନେ ଧର କିଛି ଜିନିଷ, ଧର ତୁମର କାପାସିଟି ହେଲା 100ରୁ 90 ମାର୍କ ରଖିବା, ଯଦି ତୁମେ 95 ମାର୍କ ରଖିଦେଲ, ତାହେଲେ ତୁମର କାପାସିଟି ଅନୁସାରେ ବି ଅଧିକ ହେଇଗଲା, ତାକୁ କୁହାଯାଏ ମୋର୍ ଦେନ୍ ସମଥିଙ୍ଗ। ତ ଇନଫ୍ଲେସନ୍ is above 9%, ମାନେ ଆମର ଯେଉଁ ମାନ୍ଦାବସ୍ଥା ସେଇଟା ହେଉଛି 9% ଉପରେ ରହିଛି ବୋଲି କହୁଛି। ତ ଏ ଓଭର କ'ଣ ରହିବ ପିଲାମାନେ? ଓଭର ଦେଖନ୍ତୁ, ଏବଭ୍ ସରିଲା, ଓଭର। ଓଭର କେମିତି ହେବ ଦେଖ। Resting on surface completely cover on. ଯଦି ଓଭର କେତେବେଳେ ହେବ? ଯେତେବେଳେ ଗୋଟେ ସର୍ଫେସ୍ ରହିଛି, ମାନେ ଗୋଟେ ଗଛ ରହିଛି। ଦେଖ ପିଲାମାନେ, ଗୋଟେ ଗଛ ରହିଛି, ଏଇଟା ଗୋଟେ କମ୍ପ୍ଲିଟ୍ ସର୍ଫେସ୍ ଏରିଆ। କମ୍ପ୍ଲିଟ୍ ସର୍ଫେସ୍କୁ କେଉଁ ଏଇ ଡାଳ ଗୁଡ଼ା, ଏଇ ପତ୍ର ଗୁଡ଼ାକ ସବୁ ଝାଙ୍କାଳିଆ ରଖିଛି। ଏଇ ଗଛଟା ରହିଲା, ଏ ଗଛଟାକୁ ଏଇଠି ପିଲାଟେ ଅଛି, ଦେଖନ୍ତୁ, ଏଠି ପିଲାଟେ ଅଛି, ଏଇଟା ପିଲାଟା, ଏ ପିଲାଟା ଉପରେ ଗୋଟେ ଗଛର ଝଙ୍କାଳିଆ ଗଛଟା କଭର୍ କରିକି ରଖିଛି। ଯଦି ସେ କଭର୍ କେସ୍ ଥିବ ପର୍ଟିକୁଲାରଲି, ତାକୁ ଓଭର ୟୁଜ୍ କରାଯିବ। କଭର୍ ମାନେ ଓଭର, ସିଧା ମନେ ରଖିବେ। କଭର୍ ମାନେ ଓଭର, ମନେ ରଖିଥିବେ ସିଧା, କଭର୍ ଓଭର। ତ କ'ଣ ହେବ? Kindly spread the cloth over the table. ଗୋଟେ ଟେବୁଲ୍ ଅଛି, ଟେବୁଲ୍ ଅଛି, ଟେବୁଲ୍ ଉପରେ ଆମେ କ'ଣ ପକାଇଥାଉ? Table cloth. ଏଇ ଟେବୁଲ୍ କ୍ଲଥ୍ ଉପରେ ଆମେ ଟେବୁଲ୍ କ୍ଲଥ୍ ପକାଇଥାଉ, ଏମିତିକି ଟେବୁଲ୍ କ୍ଲଥ୍ ପକାଇଥାଉ। ତାକୁ କ'ଣ କରାଯିବ? କଭର୍ କରିଦେଲେ, ପୁରା କଭର୍ କରିଦେଲେ, ସେଥିପାଇଁ ତାକୁ କୁହାଯିବ ଓଭର। ସେ ଜାଗାରେ ଓଭର ୟୁଜ୍ କରାଯିବ। Kindly spread the cloth over the table. ଠିକ୍ ଅଛି। Higher level but not touching anything ମାନେ ହେଉଛି ହାୟର ଲେଭେଲ୍, ଗୋଟେ ଲେଭେଲ୍ ଉପରେ ଥିବ କିନ୍ତୁ ତୁମ ସହିତ ସେ ସ୍ପର୍ଶ କରିନଥିବ। ଦେଖନ୍ତୁ, ଏଇ ପିଲାଟି ଯିଏ ଅଛି ତାକୁ ସ୍ପର୍ଶ କରିଛି କି ଗଛଟା? ଜମା ସ୍ପର୍ଶ କରିନି। ସେଇ ପର୍ଟିକୁଲାର କେସ୍ରେ ମଧ୍ୟ ଆମର କ'ଣ ୟୁଜ୍ ହେବ? ଓଭର ୟୁଜ୍ ହେବ। The plane is flying over the town.
ଗୋଟେ ସିଟି ଅଛି, ସିଟି ଉପରେ ପ୍ଲେନ୍ଟି ଉଡ଼ୁଛି। ଠିକ୍ ଅଛି, କାହିଁକିନା ସେ ଟଚ୍ କରେନି, ତା ଉପରେ ହିଁ ଉଡ଼ୁଛି। Correct is the answer. A touch କରି ନାହିଁ। ଅଲ୍ ଓଭର୍, ଅଲ୍ ଓଭର୍ କ୍ଷେତ୍ରରେ ମଧ୍ୟ ଲାଗିବ। ଅଲ୍ ଓଭର୍ ମାନେ କ୍ଷେତ୍ରରେ English is spoken all over the world. English ଯେଉଁ ଲାଙ୍ଗୁଏଜ୍ ରହିଛି, ସେ ସାରା ବିଶ୍ୱରେ ଆମର ବୋଲାଯାଏ ବୋଲି କହୁଛି। ନେକ୍ସଟ କ'ଣ ରହୁଛି? ଅତ୍ୟାଧିକ। My father over works in the factory. ମୋ ବାପା ଅତ୍ୟଧିକ କାମ କରୁଛନ୍ତି ଫ୍ୟାକ୍ଟ୍ରିରେ। ମୋ ବାପା ଅତ୍ୟଧିକ କାମ କରୁଛନ୍ତି ଗୋଟେ ଫ୍ୟାକ୍ଟ୍ରିରେ। ଅତ୍ୟଧିକ କ୍ଷେତ୍ରରେ ମଧ୍ୟ ଓଭର ଲାଗିବ, ଅଲ୍ ଓଭର୍ ଲାଗିବ, କଭରରେ ଲାଗିବ, ହାୟର ଥିବ କିନ୍ତୁ କାହାକୁ ଟଚ୍ କରିନଥିବ ସିଏ ମଧ୍ୟ ଲାଗିବ। ଏବଂ କଣ୍ଟ୍ରୋଲ କିମ୍ବା ଅଥରିଟି। ଧର King Ashoka ruled over Kalinga. Kalinga ଉପରେ କିଙ୍ଗ ଅଶୋକ ରୁଲ୍ଡ କରିଥିଲେ ବୋଲିକିନା ଆମର କହିବା। ଏଇ ଟାଇପ୍ର କ୍ଷେତ୍ରରେ ମଧ୍ୟ, ମାନେ ଏଇଟା କେଉଁଟା ହେବ? କଣ୍ଟ୍ରୋଲ କରିଥିଲେ। କଣ୍ଟ୍ରୋଲ ମାନେ ନିଜ ଅକ୍ତିଆରରେ ରଖିଥିଲେ, ନିଜ ଅଥରିଟିରେ ରଖିଥିଲେ। ଏଇ କ୍ଷେତ୍ରରେ ମଧ୍ୟ ଓଭର ଲାଗିବ। ନେକ୍ସଟ କ'ଣ ରହିଲା? ଅପନ୍। ଅପନ୍ କ'ଣ ରହୁଛି? ତା ଉପରେ ବା ମୋସନ୍ କ୍ଷେତ୍ରରେ। ଅପନ୍ ମାନେ ପର୍ଟିକୁଲାରଲି ଗୋଟେ ମୋସନ୍ ଥିବ, ମାନେ ଗତି ଥିବ, ଡାଇରେକ୍ଟଲି ସେମିତି ହେବନି। କାହିଁକିନା ଦେଖ, ଜଣେ ଝାମ୍ପ ମାରିଲା, ଜଣେ ଝାମ୍ପ ମାରିଲା, ସପୋଜ୍ ଟାଇଗରଟି କ'ଣ କରୁଛି? ଦୌଡ଼ି ଦୌଡ଼ି ଯାଇକି ଗୋଟେ ହରିଣକୁ ଉପରେ ଝାମ୍ପ ମାରିଦେଲା। ସେଇଟା କ'ଣ? ଦ ଟାଇଗର ସ୍ପ୍ରାଙ୍ଗ, ଝାମ୍ପ ମାରିବା କ'ଣ କୁହନ୍ତି? ସ୍ପ୍ରାଙ୍ଗ ଅପନ୍ ଦ ଡିଅର୍। ଝାମ୍ପ ମାରିକି, ଜୋରରେ ଝାମ୍ପ ମାରିକି ଆସିକି ଡିଅରକୁ ଆଟାକ୍ କଲା। ତ କ୍ଷେତ୍ରରେ ମୋସନ୍ କଲା, ଗତିରେ ଗଲା। ସେଇ କ୍ଷେତ୍ରରେ କ'ଣ ହେବ? ଅପନ୍ ୟୁଜ୍ କରାଯିବ। ତା ଉପରେ, ତାପରେ ଉପରେ ମଧ୍ୟ ଅପନ୍ କରାଯିବ। ଅନ୍ କ୍ଷେତ୍ରରେ ଅନ୍ ଟାଇପ୍ର ୟୁଜ୍ କରାଯିବ। The principal decision upon the state holidays is under consideration. ଗୋଟେ ସ୍କୁଲ ଅଛି, ସ୍କୁଲରେ ପ୍ରିନ୍ସିପାଲ୍ ଅଛନ୍ତି, ପ୍ରିନ୍ସିପାଲଙ୍କର ଡିସିଜନ୍ ରହିଛି ଯେ ସମସ୍ତେ କହିଲେ ଯେ ନାଇଁ, ଛୁଟି ଦିଆଯାଉ, ଷ୍ଟେଟ୍ ହଲିଡେ ଅଛି। କିନ୍ତୁ ଡିସିଜନ୍ଟା କାହା ଉପରେ ରହିଛି? ସେଇଟା ପ୍ରିନ୍ସିପାଲଙ୍କ ଉପରେ ରହିଛି, ପ୍ରିନ୍ସିପାଲଙ୍କ ଉପରେ ରହିଛି, ପ୍ରିନ୍ସିପାଲଙ୍କ ଉପରେ ରହିଛି। ସେଇ କ୍ଷେତ୍ରରେ ମଧ୍ୟ ଅପନ୍ ୟୁଜ୍ କରାଯିବ। ଲାର୍ଜ ନମ୍ବର କିମ୍ବା ଏମାଉଣ୍ଟ, ବଡ଼ ସଂଖ୍ୟା କିମ୍ବା ବଡ଼ ଜିନିଷ ଉପରେ ମଧ୍ୟ ଆମେ ଅପନ୍ ୟୁଜ୍ କରିଥାଉ। ମାଇଲ୍ ଅପନ୍ ମାଇଲ୍, ଏଇଟା ବହୁତ କ୍ୱେଶ୍ଚନ୍ ଆସେ। ଏଇଟା ଦେଖ, mile upon mile of dusty road, ମାନେ ଧୂଳି ରାସ୍ତା ମାଇଲ୍ ବାଇ ମାଇଲ୍ ଚାଲିଛି। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ଅପନ୍ର ରୁଲ୍ ସରିଲା। ନେକ୍ସଟ ରହିଲା rules for below, under and beneath. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ। ଅଣ୍ଡର, ବିଲୋ ଆଣ୍ଡ ବିନିଥ୍ ଭଲ ଭାବରେ ମନେ ରଖ। ଅଣ୍ଡର ମାନେ କ'ଣ? ଗୋଟେ ଟେବୁଲ୍ ରହିଛି, ଟେବୁଲ୍ ତଳେ ଦେଖ ଗୋଟେ ମିକି ମାଉସ୍ ଅଛି, ମାଉସ୍ଟେ ଅଛି, ଅଣ୍ଡର। ଠିକ୍ ଅଛି। ବିଲୋ କେତେବେଳେ ହେବ? ବିଲୋ ଦେଖ, ବିଲୋ ମାନେ ହେଉଛି, ଦେଖନ୍ତୁ ଏପଟେ ଟେବୁଲ୍ ରହିଛି, ଟେବୁଲ୍ ତଳେ। ଅଣ୍ଡର ବିନିଥ୍ ମାନେ କ'ଣ ହେବ? ଦେଖ, ଅଣ୍ଡର ବିନିଥ୍ ମାନେ ହେଉଛି ଗୋଟେ କଭର୍ ରହିଛି, ଚାଦରଟା ଯେଉଁ ବେଡ଼ସିଟ୍ଟା ଆମେ ଢାଙ୍କି ହେଇଗଲେ, ଗୋଟେ କଭର୍ ତଳେ ଆମେ ଢାଙ୍କି ହେଇଯିବାଟାକୁ କୁହାଯାଏ ଅଣ୍ଡର ବିନିଥ୍। ତ କ'ଣ ହେବ? ବିଲୋ, ଲୋଅର୍ ଦେନ୍ ବା ଲେସ୍ ଦେନ୍, ଲୋଅର୍ ଦେନ୍ ବା ଲେସ୍ ଦେନ୍ ମାନେ ଛୋଟ। ତ there is a tunnel 100 meter below the surface. ମାନେ ଯେଉଁ ସର୍ଫେସ୍ ଅଛି, ମାନେ ଗୋଟେ ରାସ୍ତା ଅଛି, ରାସ୍ତାର ସର୍ଫେସ୍ ରହିଲା, ଏ ରାସ୍ତା ତଳେ ଗୋଟେ ଟନେଲ୍ ଅଛି। କେତେ ତଳେ ଅଛି? 100 ମିଟର ଡାଉନରେ ଅଛି, 100 ମିଟର ଡାଉନରେ ରହିଛି। ସେଇ କ୍ଷେତ୍ରରେ କ'ଣ କରିବା? ବିଲୋ ୟୁଜ୍ କରିବା, ବିଲୋ ୟୁଜ୍ କରିବା। My mother is below 60. ମୋ ମା ଯେଉଁ ହେଉଛନ୍ତି 60 ବର୍ଷରୁ କମ୍ ବୟସ, below 60. Payal income is below 5,000 a month. ମାନେ ଲେସ୍ ଦେନ୍, ମାନେ ଲେସ୍ ଦେନ୍ 5,000 ଟଙ୍କାରୁ କମ୍ ତାଙ୍କର ମନ୍ଥଲି ସାଲେରୀ ପାୟଲର। କାହାର? ପାୟଲର। ତ ବିଲୋ ସରିଲା, ଅଣ୍ଡର ଆସିଲା, ଜଣକ ତଳେ ଜଣେ। ମାନେ ଅଣ୍ଡର ମାନେ ହେଉଛି ଜଣକ ତଳେ ଜଣେ, ମାନେ ଟେବୁଲ୍ ତଳେ ଯେଉଁ ମିକି ମାଉସ୍ ରହିଛି ସେଟା, ସେଇ କେସ୍ରେ ଆମେ ଅଣ୍ଡର ୟୁଜ୍ କରିବା। Kajal is sitting under the tree. Kajal is sitting under the tree. କାଜଲ ଯେଉଁ ହେଉଛି ସିଏ ଛିଡ଼ା ହେଇଛନ୍ତି ଟ୍ରିର ତଳେ। ତେଣୁକରି ଟ୍ରିର ତଳେ କ୍ଷେତ୍ରରେ କ'ଣ ହେବ? Under the tree. Under the tree କେମିତି ହେବ ପିଲାମାନେ? ଦେଖ, ଗୋଟେ ଗଛ ରହିଲା, ଇଏ ଗଛ ରହିଲା, ଇଏ ଗୋଟେ ଗଛ ରହିଲା, ଇଏ ଏମିତି ଗୋଟେ ଗଛ ରହିଲା, ଗଛ ରହିଲା। ଏଇ ପର୍ଟିକୁଲାର ଗୋଟେ ଏରିଆ ରହିଛି, ଏଇ ଏରିଆ ମଧ୍ୟରେ ସିଏ କାଜଲ ଛିଡ଼ା ହେଇଛନ୍ତି, କାଜଲ ଛିଡ଼ା ହେଇଛନ୍ତି, ଏଇଠି କାଜଲ ଛିଡ଼ା ହେଇଛନ୍ତି। ଏଇ ଯେଉଁ ଏରିଆ ଅଣ୍ଡର the tree କୁହାଯିବ। ଏଇ ଏରିଆରେ ରହିଛନ୍ତି ବୋଲି ତାଙ୍କୁ କୁହାଯିବ Kajal is under the tree. And actor is under the director. ଗୋଟେ ଡାଇରେକ୍ଟର ରହିଛି ଫିଲ୍ମର, ଫିଲ୍ମ ଡାଇରେକ୍ଟର। ଫିଲ୍ମ ଡାଇରେକ୍ଟର କ'ଣ ହେବ? ଯେଉଁ ରହିଛି ସେ ଆକ୍ଟରକୁ ରଖିଥିବ। ଆକ୍ଟର ଯେଉଁ କାହା କଥା ଶୁଣିବ? ଡାଇରେକ୍ଟର କଥା ଶୁଣିବ। ଡାଇରେକ୍ଟର ଯାହା ଯେମିତି ଆକ୍ସନ୍ କରିବ, ସେ ସେମିତି କରିବ। ତାପରେ ଲେସ୍ ଦେନ୍ କେମିତି କଣ୍ଡିସନ୍ ୟୁଜ୍ କରାଯିବ? Less than, she was under age to apply for the post of police officer. ସେ ପୋଲିସ ଅଫିସର ପୋଷ୍ଟ ଆପ୍ଲାଏ କରିବା ପାଇଁ ତାଙ୍କର ଏଜ୍ ହେଇନାହିଁ ବୋଲି ସେ କହୁଛି। ଅଣ୍ଡର ଏଜ୍ ମାନେ ଲେସ୍ ଦେନ୍, ମାନେ ଏଜ୍ ଧର 18 ବର୍ଷ ମିନିମମ୍, ତାହେଲେ ସେ ତା'ର 17.5 କି 17.6 ଥିବ, ଅଣ୍ଡର ଏଜ୍ ଥିବ। Correct. Beneath, same as under or below but in formal. ଆମେ ସମାନ କଣ୍ଡିସନଟା, ବିନିଥଟା ମଧ୍ୟ ସେମ୍ କଣ୍ଡିସନଟା, ବଟ୍ ଏଟାକୁ ଆମେ ଫର୍ମାଲ୍ ୟୁଜ୍ କରିବା।
ଫର୍ମାଲି ୟୁଜ୍ କରିବା। ଫର୍ମାଲି କେମିତି ୟୁଜ୍ କରିବା? She could feel the soft ground beneath her feet. ସେ ପାଦ ତଳେ ତାଙ୍କର ସଫ୍ଟ ଗ୍ରାଉଣ୍ଡ, ମାନେ ସଫ୍ଟ ଗ୍ରାଉଣ୍ଡ ଫିଲ୍ କରୁଛନ୍ତି। ଠିକ୍ ଅଛି। ଯେଉଁ ଭୂମିଟା ଅଛି, ଭୂମିଟା ସଫ୍ଟ ଅଛି ବୋଲି ସେ କହୁଛି। ଠିକ୍ ଅଛି। ଭୂମିଟା କ'ଣ ଅଛି? ସଫ୍ଟ ଅଛି ବୋଲି ସେ କହୁଛି। She was sitting beneath the tree. She was sitting beneath the tree. Tree ତଳେ, ଟ୍ରିର ପୁରା ତଳେ କି ସେ ବସିଛନ୍ତି ବୋଲି ସେ କହୁଛି। ଏଇ କ୍ଷେତ୍ରରେ ମଧ୍ୟ ୟୁଜ୍ ହେବ। ଦେଖନ୍ତୁ, ରୁଲ୍ସ ଗୁଡ଼ାକ ସରିଗଲା ପିଲାମାନେ। ରୁଲ୍ସ ସରିଲା। ରୁଲ୍ସ ସରିଲା ପରେ ଆମେ କ'ଣ ପଢ଼ିବା ଏବେ? ଆମର MCQ କରିବା। 30 MCQ ରହିଛି ପିଲାମାନେ। ଭଲ ଭାବରେ 30 MCQ rules ଗୁଡ଼ାକ ପଢ଼ି ସାରିଲା ପରେ ଟ୍ରାଏ କରିବେ। ଭିଡ଼ିଓକୁ ଦେଖିବେ ଭଲ ଭାବରେ, ତାପରେ ନିଜେ ନିଜେ ପଜ୍ କରି କରି ଚେକ୍ କରିବେ, ରାଇଟ୍? ଦେଖନ୍ତୁ, କରିବା। I have a meeting dash 9 AM. ମୋର ଗୋଟିଏ ମିଟିଂ ଅଛି 9ଟା, ସକାଳ 9ଟାରେ। କ'ଣ ହେବ? I have a meeting at 9 AM. On ହେବ ନାହିଁ, ଏବାଉଟ୍ ହେବ ନାହିଁ, ଇନ୍ 9 ହେବ, ଏମ୍ ହେବ ନାହିଁ। ଠିକ୍ ଅଛି, ଏଟ୍ ହେବ। ପର୍ଟିକୁଲାର ଟାଇମ୍ ଦେଇଥିଲା। Mohan went home dash lunch time. Lunch time କ୍ଷେତ୍ରରେ ମୁଁ କ'ଣ କହିଥିଲି? ଏଟ୍ ହେବ। ସେ ଲଞ୍ଚ ଟାଇମ୍ରେ ଏଟ୍ ହେବ। Mohan went home at lunch time. Third question, his birthday is dash 20 February. ତାଙ୍କର ଯେଉଁ ବର୍ଥଡେ ଆସୁଛି, ସେ କେବେ ଅଛି? 20 ଫେବୃଆରୀ ଅଛି। ଏଟ୍ ହେବ କି? ଜମା ହେବ ନାହିଁ। ଏଟ୍ ହେବ ନାହିଁ, ଏଟ୍ ହେବ ନାହିଁ। ଅନ୍ ହେଇପାରେ, ଏବାଉଟ୍ ହେଇପାରିବନି, ଇନ୍ ହେଇପାରିବନି। କ'ଣ ହେବ? ଅନ୍ ହେବ। His birthday on 20 February. Third question, fourth question ଆସିଲା ଆପଣଙ୍କର, his birthday is on 20 February. Same question repeat ହେଇଯାଇଛି ନା କ'ଣ? ଫିଫ୍ଥରେ କ'ଣ ହେଉଛି? Do you think we will go to Jupiter dash the future? Do you think we will go to Jupiter dash the future? ଆମେ ଫ୍ୟୁଚର୍ରେ ବା ଭବିଷ୍ୟତରେ ଆମେ, ଆପଣ ଭାବୁଛନ୍ତି କି ଆମେ ଭବିଷ୍ୟତରେ ଜୁପିଟରକୁ ଯାଇପାରିବା କହିକି? ସେଇ କ୍ଷେତ୍ରରେ କ'ଣ ହେବ? କ'ଣ ହେବ ପିଲାମାନେ? ଇନ୍ ଲାଗିବ। Do you think we will go to Jupiter in the future? ମାନେ ଫ୍ୟୁଚର୍ରେ, ଭବିଷ୍ୟତରେ, ମାନେ ଭବିଷ୍ୟତରେ ରହିଲା, ରେ ମାନେ ମଧ୍ୟରେ ରହିଲା, ମଧ୍ୟରେ ମାନେ ହେଉଛି ଇନ୍ ରହିଲା। Particularly in is the correct answer. Six is the correct. Next ଦେଖିବା। In Odisha it often cold dash November. ନଭେମ୍ବରରେ କୋଲ୍ଡ ଆସେ ବୋଲି ସେ କହୁଛି। ଅଫ୍ଟେନ୍ ମାନେ ଆସେ, ତ କ'ଣ ହେବ? ତ ପର୍ଟିକୁଲାରଲି କ୍ଷେତ୍ରରେ କ'ଣ ହେବ? ଇନ୍ ଆସେ, ଇନ୍ ରହିବ। ଠିକ୍ ଅଛି। Seventh, moving on to the next question, seventh, I stayed dash Bhubaneswar dash Khandagiri. ମୁଁ କହିଛି, ଏଇ କ୍ୱେଶ୍ଚନଟା ବାରମ୍ବାର କହୁଛି, ଏଇଟା ଆସିବ, ଦେଖିବ। I stayed at Bhubaneswar, at Bhubaneswar ହେବ କି ଇନ୍ ଭୁବନେଶ୍ୱର ହେବ? ଦେଖ ଭଲ ଭାବରେ, ଏଇ ଦୁଇଟା ତ ଅନ୍ ତ ହେବନି, ଏବାଉଟ୍ ଅନ୍ ହେବନି। ଏ ଦୁଇଟା ଭିତରୁ କେଉଁଟା ହେବ ପିଲାମାନେ? ଦେଖ, I stayed in Bhubaneswar, କାହିଁକି ନା ଏଇଟା ବଡ଼ ପ୍ଲେସ୍ଟା ଅଛି। ଭୁବନେଶ୍ୱର ହେଉଛି ବଡ଼ ପ୍ଲେସ୍, ଖଣ୍ଡଗିରିଟା ଛୋଟ ପ୍ଲେସ୍। ତ ଛୋଟ ପ୍ଲେସ୍ ଜାଗାରୁ ଏଟ୍ ଲାଗିବ ଏବଂ ଭୁବନେଶ୍ୱର ବଡ଼ ପ୍ଲେସ୍ ଲାଗିଲା ମାନେ ଇନ୍ ଲାଗିବ। I stayed in Bhubaneswar at Khandagiri is the correct answer. ତାପରେ ହେଲା 8 number question, he sprang dash the sofa to reserve his seat. ସେ ଛଲାଙ୍ଗ ଲଗେଇଲେ, ଜମ୍ପ କଲେ ସୋଫା ଉପରକୁ ତାଙ୍କର ସିଟ୍ଟି ରିଜର୍ଭ କରିବା ପାଇଁ, ତାଙ୍କର ସିଟ୍ଟି ରିଜର୍ଭ କରିବା ପାଇଁ। ତ କ'ଣ ହେବ? କ'ଣ ହେବ ପିଲାମାନେ? ଜମ୍ପ କଲେ କ'ଣ ହେବ? ଅପନ୍ ହେବ। ଅନ୍ ହେବନି, ଇନ୍ ହେବନି, ଓଭର ହେବନି, ଅପନ୍ ହେବ ସ୍ପ୍ରାଙ୍ଗ। ଏ କ୍ୱେଶ୍ଚନଟା ବାରମ୍ବାର ଆସୁଛି ପିଲାମାନେ, ଭଲ ଭାବରେ ପଢ଼ିଥିବେ। 9, Once dash a time in Mumbai. ଏଇଟା ସମସ୍ତେ ମୁଭି ଦେଖିଥିବେ, Once Upon a Time in Mumbai, Upon a Time in Mumbai, ଏଇଟା ମୁଭିର ସିକ୍ୱେଲ୍ସଟା। 10 number, hundreds dash hundreds of letters. Hundred dash hundreds of letter, hundreds on hundreds of letter ଜମା ନାହିଁ। ହଣ୍ଡ୍ରେଡ଼୍ସ ଇନ୍ ହେବ ଜମା ନାହିଁ, ଓଭର ହେବନି। ଆନ୍ସର୍ ହେବ upon. Upon is the correct answer. Hundreds upon hundreds of letters. Next କ'ଣ ହେଲା? A lamp is hanging dash the wall. A lamp, ଗୋଟେ ଲ୍ୟାମ୍ପ ଯେଉଁ ଅଛି ୱାଲ୍ରେ ହ୍ୟାଙ୍ଗିଂ ହେଇକି ଅଛି, ଝୁଲୁଛି। ତ କ'ଣ ହେବ ପିଲାମାନେ? ୱାଲ୍ରେ କ'ଣ ହେବ? Wall is the over is the correct answer. Over is the correct answer. 12ରେ କ'ଣ ହେବ ପିଲାମାନେ? The college is dash at 4 PM. College end ହୁଏ ନା କ୍ଲୋଜ୍ଡ ହୁଏ ନା କ'ଣ ହେବ ପିଲାମାନେ? ଓପନ୍ ହେବ ଜମା ନାହିଁ। ତାପରେ କ'ଣ ହେବ? ଓଭର ରହିବ। ଓଭର, କ୍ଲୋଜ୍ ମାନେ ଶେଷ ହେଇଗଲା। 4ଟା ବେଳେ କଲେଜ ଶେଷ ହୁଏ, କଲେଜ ଶେଷ ହୁଏ ଏହାର ମିନିଂ। 13 ନମ୍ବର କ୍ୱେଶ୍ଚନ୍, 13ରେ କ'ଣ କହୁଛି? The plane is flying dash the city. Town କହିଥିଲି ସେ ପର୍ଟିକୁଲାର କେସ୍ରେ। ଏବଭ୍ ହେବନି, ଅନ୍ ହେବନି, ଅପନ୍ ହେବନି, above the city, over the city. 14ରେ କ'ଣ କହୁଛି? Divide these oranges Divide these oranges, you and I. ଏଇ ଯେଉଁ କମଳା ଗୁଡ଼ାକ ରହିଲା, ଏଗୁଡ଼ାକ ତମେ ଆଉ ମୋ ମଧ୍ୟରେ ବାଣ୍ଟି ଦିଅ, ତମେ ଆଉ ମୋ ମଧ୍ୟରେ। 14 ନମ୍ବର, ଦୁଇ ଜଣ ଅଛନ୍ତି, ଦୁଇ ଜଣରୁ ଉପରେ ହେଲା। ଦୁଇ ଜଣ ଉପରେ ହେଲେ କ'ଣ କହିଲେ? ଏମଙ୍ଗ ତ ହେବ ନାହିଁ, ଅପନ୍ ହେବ ନାହିଁ, କ'ଣ ହେବ? Between is the correct answer. ଦୁଇ ଜଣ ଉପରେ। My bike is parked dash a bus and a dash truck and a truck. ଗୋଟେ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୋ ବାଇକ୍ଟା ପାର୍କ ଅଛି। ମଧ୍ୟରେ ମାନେ କ'ଣ କହିଛି? ମଧ୍ୟରେ ମାନେ ଆଖି ମୁଜିକି ବିଟୱିନ୍, ମଧ୍ୟରେ। ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଟିକେ ଆଇଡ଼ିଆ ଲଗେଇଦେବେ। ଏମଙ୍ଗ କରିବାର ନାହିଁ, ଅପନ୍ କରିବାର ନାହିଁ, ୱିଥ୍ କରିବାର ନାହିଁ, ସିଧା ଯାଇକି ଲଗେଇଦେବେ ବିଟୱିନ୍। ମଧ୍ୟରେ ମାନେ ହେଉଛି ବିଟୱିନ୍। 16 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ? 16 ନମ୍ବର ଦେଖନ୍ତୁ। 16 କହୁଛି, Jasmine is sitting dash her husband and her father. Jasmine is sitting dash her husband and her father. ତାର ହଜବେଣ୍ଡ ଏବଂ ତାଙ୍କର ବାପାଙ୍କ ମଧ୍ୟରେ ସେ ବସିଛି। ତ ସେ କ'ଣ ହେବ? ବିଟୱିନ୍ ୟୁଜ୍ ହେବ, ବିଟୱିନ୍ ୟୁଜ୍ ହେବ। 17 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। Distribute these apples dash the children. Children କହିଥିଲି ବହୁତ ଜଣ ଲୋକ ଅଛନ୍ତି, ବହୁତ ଜଣ, ଟୁ ରୁ ଏବଭ ବହୁତ ଜଣ ଅଛନ୍ତି। ବହୁତ ଜଣ ଯେଉଁ ଅଛନ୍ତି, ଏଇ ଚିଲଡ୍ରେନ୍ ମଧ୍ୟରେ ଜଣେ। ଡିଷ୍ଟ୍ରିବ୍ୟୁଟ୍ these children ମାନେ ଏମାନଙ୍କୁ ଜଣକୁ କୁହାହେଇଛି କି? ଜଣକୁ କୁହାହେଇନି, ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦିଅ ବୋଲି କହୁଛି। ଏଇଟା ବିଟୱିନ୍ ହେବ କି? ଜମା ନାହିଁ। ଏଇ ଦୁଇ ଜଣଙ୍କ ଭିତରେ ଦେବ କି? ନା, ସବୁ ଚିଲଡ୍ରେନ୍ ଭିତରେ ଦେବ। ଏଇ ଯେଉଁ ସବୁ ଚିଲଡ୍ରେନ୍ ଭିତରେ ଦେବାକୁ କୁହାଯିବ, ଏମଙ୍ଗ ହେବ, ଏମଙ୍ଗ ୟୁଜ୍ କରାଯିବ, ଏମଙ୍ଗ। ତାପରେ 18 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? I can not decide dash the kurta. ମୁଁ ଗୋଟେ ସପିଂ ମଲ୍ ଗଲି, ସେ ମଧ୍ୟରେ କୁର୍ତ୍ତା ସବୁ ଦେଖିଲି। କୁର୍ତ୍ତା ମଧ୍ୟରୁ ମାନେ କୁର୍ତ୍ତା ଗୁଡ଼ା ଯେଉଁ ଅଛି, କୁର୍ତ୍ତା ଗୁଡ଼ା ଦେଖି ସାରିଲି, କୁର୍ତ୍ତା ଭିତରୁ କେଉଁଟା ନେବି, କେଉଁଟା ନେବି ମୁଁ ତ ଜାଣିପାରିଲିନି। ମେଞ୍ଚେ କୁର୍ତ୍ତା ରହିଛି ଏଠି, କୁର୍ତ୍ତା ଏତେ ଗୁଡ଼ିଏ କୁର୍ତ୍ତା ଅଛି, କୁର୍ତ୍ତା ଭିତରୁ ଗୋଟେ ବାଛିବି, କ'ଣ ହେବ? Among. I can not decide among the kurta. 19 number question କ'ଣ କହୁଛି? She is dash 20 years of age. Of ତ ଜମା ନାହିଁ, ଅଲମୋଷ୍ଟ ନୁହଁ, not applicable ନୁହଁ, above. She is above 20 years of age, 20 years of age. The aeroplane is flying dash the cloud. Cloud ରହିଛି, ଏଇଟା କ୍ଲାଉଡ଼ ରହିଛି। କ୍ଲାଉଡ଼ ରହିଲେ କ୍ଲାଉଡ଼ ଉପରେ ଏଇଠି ଏରୋପ୍ଲେନ୍ଟେ ଯାଉଛି। ଏଇ ଯେଉଁ ଏରୋପ୍ଲେନ୍ଟା ଯାଉଛି, ଏଇ ଚିତ୍ରଟା ଭଲରେ ରଖିଥିବେ। ଏଇଟା ହେଲା କ୍ଲାଉଡ଼। କ୍ଲାଉଡ଼ ଉପରେ ଗଲା, ଟଚ୍ କରିଛି କି? ଟଚ୍ କରିନି। ତ କ'ଣ ହେବ? Is the correct answer, above. Up ହେବନି, ଅଣ୍ଡର ହେବନି, ହାଇ ହେବନି। 20 ନମ୍ବର ସରିଲା। 21st, 21 number କ'ଣ ଅଛି? There are dash 60 student in the classroom. There are dash 60 student in the classroom. ଯେଉଁ 60ଟା ଷ୍ଟୁଡେଣ୍ଟ ଅଛନ୍ତି, ତା ଭିତରେ କ'ଣ ହେବ? ଅଣ୍ଡର ହେବ କି ନା ହାଇ ହେବ? ଅଫ୍ ହେବନି। ତ କ'ଣ ହେବ ପିଲାମାନେ? 21st is above. There are above 60 student. There are above 60 student in the classroom. ମାନେ ଗୋଟେ କ୍ଲାସରୁମ୍ରେ 60ରୁ ଅଧିକ ପିଲା ଅଛନ୍ତି ବୋଲି ସେ କହୁଛି। ନେକ୍ସଟ ଯିବା 22। 22ରେ କ'ଣ କହୁଛି ପିଲାମାନେ? My marks are dash average. My marks are, ସମସ୍ତେ କହୁନି ଆମେ, below average. My marks are below average. 23rd, please do not write, please do not write dash this line. ଏଇ ଲାଇନ୍ ପ୍ଲିଜ୍ ନୋ ମାନେ ଆପଣ ଲେଖନ୍ତୁ ନାହିଁ ଏଇ ଲାଇନ୍। କ'ଣ ବିଲୋ ହେବ, ଇଣ୍ଟୁ ହେବ, ଏବାଉଟ୍ ହେବ, ଅପନ୍? ଅପନ୍ ତ ଜମା ନାହିଁ, ଏବାଉଟ୍ ହେବନି, ଇଣ୍ଟୁ ହେବନି, ବିଲୋ। ଏଇ ଯେଉଁ ଲାଇନ୍ ଅଛି, ଏ ଲାଇନ୍ ତଳକୁ ଲେଖନ୍ତୁ ନାହିଁ ବୋଲି ଲେଖା ହେଇଥିନି ଏକ୍ଜାମ୍ରେ, ଏ ଲାଇନ୍ ତଳକୁ ଲେଖାନ୍ତି ନାହିଁ। 23 ସରିଲା। 24, a police sergeant is dash an inspector. Police sergeant ଯେଉଁ ଅଛି, ଇନ୍ସପେକ୍ଟର ତଳେ ରହିବ, ତ କ'ଣ ରହିବ? ବିଲୋ ରହିବ, ବିଲୋ ରହିବ। ଏବଭ ହେବନି, ଅଫ୍ ହେବନି, ଅନ୍ ହେବନି, ଇନ୍ସପେକ୍ଟର ତଳେ ରହିବ। Doctor put the thermometer dash my tongue. Doctor put the thermometer dash my tongue. Below tongue ହେବ? ଜମା ନାହିଁ। ଅଣ୍ଡର ଟଙ୍ଗ ହେବ? ହେଇପାରେ। ଏବଭ ହେବନି, ଜିଭର ଉପରେ ନାହିଁ। ଅନ୍, ଜିଭ ଉପରେ ନାହିଁ। ବିଲୋ ବି ଚାନ୍ସ ନାହିଁ। କ'ଣ ହେବ? ଅଣ୍ଡର। ଅଣ୍ଡର ଦ ଟଙ୍ଗ ମାନେ ମୋ ଜିଭ ରହିଲା, ମୋ ଜିଭ ତଳେ ରହିଲା ଥର୍ମୋମିଟର। 25 ଶିଖିଲା। 26, nobody dash 18 is allowed to buy alcohol. ମାନେ 18 ବର୍ଷର ତଳକୁ, ବିଲୋ ତ ଚାନ୍ସ ନାହିଁ, ଏବଭ ଚାନ୍ସ ନାହିଁ, ଅନ୍ ନାହିଁ, ଏଲାଉଡ଼ ନୋ ବଡ଼ି, ତ କ'ଣ କହିଛି? Under. Under is the correct answer, under. 18 ବର୍ଷ ତଳକୁ କେହି ବି ଆଲକୋହଲ କିଣିପାରିବେ ନାହିଁ। 27 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। He consider such jobs dash him. ମୁଁ କହିଛି ଜଣଙ୍କ ଫର୍ମାଲ ୟୁଜ୍ ସେଇ ସେମ୍ ବିଲୋ କେସ୍ରେ ଆସିବ। ବିଲୋ କେସ୍ରେ ଯଦି ଫର୍ମାଲ ୟୁଜ୍ କରିବା ତ କ'ଣ ହେବ? ଆମ ଫର୍ମାଲ ୟୁଜ୍ କରିଲା ମାନେ କ'ଣ ହେବ ପିଲାମାନେ?
ବିଲୋ କେସ୍ରେ ଯେତେବେଳେ ଫର୍ମାଲି ୟୁଜ୍ କରିବା, ସେତେବେଳେ ଆମେ ବିନିଥ୍ ୟୁଜ୍ କରିବା। ଫର୍ମାଲ୍ କେସ୍ରେ ଯେତେବେଳେ, ମାନେ ଫର୍ମାଲ୍, ଆମେ ଫର୍ମାଲ୍ କେସ୍ରେ ଯେତେବେଳେ ଫର୍ମାଲ୍ କେସ୍ ୟୁଜ୍ କରିବା, ବିନିଥ୍ ୟୁଜ୍ କରିବା। He consider such jobs beneath him is the correct answer. 28. 28ରେ କ'ଣ ହେଉଛି? There is a tunnel dash the museum. There is a tunnel dash the museum. Museum ତଳେ କ'ଣ ଅଛି? ମୁଁ କହିଥିଲି, ଗୋଟେ ଚାଦର ଦେଖେଇଥିଲି, ଗୋଟେ ଚାଦର ତଳେ ଗୋଟେ ପିଲାଟେ ଶୋଇଥିଲା। ଏଠି ଗୋଟେ ପିଲା ଶୋଇଥିଲା, ଏଠି ଗୋଟେ ପିଲା ଶୋଇଥିଲା। ତ କ'ଣ ହେବ? ବିନିଥ୍। ସେମିତି ଗୋଟେ ମ୍ୟୁଜିୟମ୍ ଅଛି, ବଡ଼ ମ୍ୟୁଜିୟମ୍ ଅଛି, ମ୍ୟୁଜିୟମ୍ ତଳେ ଗୋଟେ ଟନେଲ୍ ଯାଇଛି, ଟନେଲ୍ ଯାଇଛି, ତ କ'ଣ ହେବ? ଏଇଟା ଗୋଟେ କଭର୍ ଅପ୍ ହେଇଛି, ଏଟା ଜଣାପଡ଼ୁଛି କି? ଜଣାପଡ଼ୁନି। ସେଥିପାଇଁ ଆପଣ beneath is the correct answer. 29. 29 ହେଉଛି my pen is dash. ଏଇଟା ସମସ୍ତେ ଜାଣିଥିବେ, on the table. 30 question. 30 number କ'ଣ କହୁଛି? 30 ନମ୍ବର କହୁଛି, there is a friendship dash him and her. There is a friendship, ଦୁଇ ଜଣ ଅଛନ୍ତି, ତାଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ କ'ଣ ଅଛି? Between. There is a friendship between him and her. ଠିକ୍ ଅଛି, ଆଜି 30ଟା କ୍ୱେଶ୍ଚନ୍ ସରିଗଲା। Thank you very much. ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମ୍ପ୍ୟୁଟର ଉପରେ ସମସ୍ତ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯାଇକି ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଆପଣଙ୍କର 15ରୁ 20 ମାର୍କ କମ୍ପ୍ୟୁଟର ବି ଆସିବ। ସେଥିପାଇଁ ଭଲ ଭାବରେ କମ୍ପ୍ୟୁଟର ଭଲ ଭାବରେ କରନ୍ତୁ। ଏବଂ ଆପଣଙ୍କୁ ଯଦି ଡିଓର ଓଡ଼ିଆ ଚ୍ୟାନେଲ୍ ଟେଲିଗ୍ରାମରେ ଯାଆନ୍ତୁ, ସେଠି ମୁଁ ଆପଣଙ୍କୁ ବହୁତ ସାରା PDF provide କରୁଛି, ତାକୁ ଭଲ ଭାବରେ ପଢ଼ନ୍ତୁ। ଆଉ ବେଶୀ ଦିନ ଟାଇମ୍ ନାହିଁ, ଟାଇମ୍ ୱେଷ୍ଟ କରନ୍ତୁନି। Thank you very much. ଆଉ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ, ଡିମୋଟିଭେଟ୍ କରିଦେଉଛନ୍ତି ଆପଣମାନେ, ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ଟିକେ ଦୟାକରି ଏତିକି ଜିନିଷ କରିଦିଅନ୍ତୁ। Thank you.